ବିଷମକଟକ ବିଜୁ କଲ୍ୟାଣ ମଣ୍ଡପଠାରେ ମିଶନ ଶକ୍ତି କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ବିଷମକଟକ ବିଜୁ କଲ୍ୟାଣ ମଣ୍ଡପଠାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଶୁଭାରମ୍ଭ ହୋଇ ମହା ଆଡ଼ମ୍ବରରେ ମିଶନ ଶକ୍ତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ଶ୍ରୀ ସୁଧୀର କୁମାର ଦାସ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସଦାଶିବ ନାୟକ, ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ଯଶୋଦା ହୁଇକା, ଷ୍ଟେଟ୍ ବ୍ୟାଙ୍କ ବିଏମ୍ ଶ୍ରୀ ପ୍ରଦୀପ ବାଉରୀ, ଆଇଓବି ବ୍ୟାଙ୍କ ବିଏମ୍ ଶ୍ରୀ ରଞ୍ଜିତ କୁମାର କିସକୁ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଦେବୀପ୍ରସାଦ ପଟ୍ଟନାୟକ, ବାଲମୁକୁନ୍ଦ ପାଲ, ଏସ୍ଏଚ୍ଜି ବିପିଏମ୍ ମାନସୀ କୁମାର ଟାକିରି, ବିପିସି ସାମନ୍ତ ଦିଗାଲ ପରିଚାଳନା କରିଥିଲେ। ଏଥିରେ ବିଷମକଟକ ବ୍ଲକର ବିଏଲ୍ଏଫ୍ ସଦସ୍ୟା, ସମସ୍ତ ଏମ୍ବିକେ, ବ୍ୟାଙ୍କ ମିତ୍ର, ସିଆର୍ପି, ପ୍ରାଣୀ ମିତ୍ର, କୃଷି ମିତ୍ରମାନେ ମଧ୍ୟ ଯୋଗଦାନ କରି ଏହି ମିଶନ ଶକ୍ତି ସଭା କାର୍ଯ୍ୟକୁ ଆଗେଇ ନେଇଥିଲେ। ମିଶନ ଶକ୍ତିର ମା ଭଉଣୀମାନେ ଅତିଥିମାନଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରି ଶୁଭାରମ୍ଭ କରିଥିଲେ। ଏଥିରେ ମୁଖ୍ୟ ଅତିଥିମାନେ ମିଶନ ଶକ୍ତି ଉପରେ କିଛି ଅଭିଭାଷଣରେ କହିଥିଲେ। 0% ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ, 145 କୋଟି ଟଙ୍କାର ସୁଧ ଫେରସ୍ତ, 730 କୋଟି ଟଙ୍କାର ୟୁନିଫର୍ମ ଓ ବ୍ଲେଜର ସହାୟତା ଘୋଷଣା କରିଥିଲେ। ବିଷମକଟକ ବ୍ଲକର 374 ଏସ୍ଏଚ୍ଜି ଗ୍ରୁପକୁ ସୁଧ ଫେରସ୍ତ ହୋଇଛି ଓ ଯେଉଁ ଏସ୍ଏଚ୍ଜି ଥିଲେ ସେମାନଙ୍କୁ ଡମି ଚେକ୍ ପ୍ରଦାନ କରିଥିଲେ। ତିନୋଟି ବ୍ୟାଙ୍କ ମିତ୍ରମାନେ ଭଲ କାମ କରିଥିବାରୁ ଟ୍ରଫି ପୁରସ୍କାର ବିତରଣ କରିଥିଲେ। ଏହି ମିଶନ ଶକ୍ତି କାର୍ଯ୍ୟକ୍ରମରେ 500ରୁ ଅଧିକ ସଂଖ୍ୟାରେ ମା ଭଉଣୀ ଓ ଅଭିଭାବକମାନେ ଉପସ୍ଥିତ ହୋଇଥିଲେ। ଶେଷରେ ମିଶନ ଶକ୍ତିର ବିପିଏମ୍ ମାନସୀ କୁମାରୀ ଟାକିରି ଏହି ମଞ୍ଚକୁ ଧନ୍ୟବାଦ ଅର୍ପଣ କରିଥିଲେ। ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏ ମିଡିଆ 24।
ମା ମାନଙ୍କ ପାଇଁ ଗୋଟିଏ ଐତିହାସିକ ଦିନ, କାରଣ ଦିନ ଥିଲା ଯେଉଁ ମା ମାନେ ଚୁଲି ମୁଣ୍ଡରୁ ଚାରି କାନ୍ଥ ଭିତରେ ରହି ଯେଉଁଭଳି ଭାବେ ନିଜ ପରିବାରକୁ ଭରଣ ପୋଷଣ କରିବାରେ ସାମର୍ଥ୍ୟ ହେଉଥିଲେ, ଆପଣମାନଙ୍କର ଆଶୀର୍ବାଦରେ ପଞ୍ଚମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହୋଇ ଆଜି 70 ଲକ୍ଷ ମା ମାନଙ୍କୁ ସ୍ୱାବଲମ୍ବୀ କରିଛନ୍ତି।
ବିଷମକଟକରେ ମିଶନ ଶକ୍ତିର କାର୍ଯ୍ୟକ୍ରମ ଉପରେ କିଛି କହିବେ?
ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମ ଚେଷ୍ଟା ଯୋଗୁଁ ଆଜି ମିଶନ ଶକ୍ତି ମା ମାନେ ଆଗକୁ ଯାଇପାରୁଛନ୍ତି। ଯେଉଁମାନେ ସେ ଏସ୍ଏଚ୍ଜି ମା ମାନେ ଆଜି 374ଟି ମା ମାନଙ୍କୁ ସୁଧ ଫେରସ୍ତ ହେଇଛି। ସେଥିପାଇଁ ମୁଁ ବ୍ଲକ ଅଧ୍ୟକ୍ଷା ହିସାବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି।
ଆଜି ବିଷମକଟକ କଲ୍ୟାଣ ମଣ୍ଡପରେ, ବିଜୁ କଲ୍ୟାଣ ମଣ୍ଡପରେ ଆମର ମିଶନ ଶକ୍ତି ତରଫରୁ ଋଣ ଫେରସ୍ତ କାର୍ଯ୍ୟକ୍ରମ ହେଇଥିଲା। ଏଠାରେ ପ୍ରାୟ 300ରୁ 400 ଏସ୍ଏଚ୍ଜି ମହିଳାମାନେ ତାଙ୍କର ଋଣ ଫେରସ୍ତ ପାଇଥିଲେ ସୁଧ। ଆଉ ତା ଦ୍ୱାରା ମୁଖ୍ୟମନ୍ତ୍ରୀ କି ବିଷମକଟକ ଜନସାଧାରଣ ତରଫ, ମହିଳା ସଂଘ ତରଫରୁ ଆମେ ଧନ୍ୟବାଦ ଦେଉଛୁ। ଆ ଦ୍ୱାରା ମହିଳାମାନଙ୍କର ଅର୍ଥନୈତିକ, ସାମାଜିକ, ସ୍ୱାସ୍ଥ୍ୟ ବିକାଶ ହେବ ବୋଲି ଆମେ ଆଶା କରୁଛୁ। ଏପରି କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ ଉପରେ କେମିତି ରୋଜଗାର ପନ୍ଥା କାର୍ଯ୍ୟକ୍ରମ ହୋଇଛି। ଆ ଦ୍ୱାରା ମୁଖ୍ୟମନ୍ତ୍ରୀ ଦ୍ୱାରା ଆଗରୁ କାଫେ ଆଉ ଅନ୍ୟାନ୍ୟ ଯୋଜନା ହେଇ ବିଷମକଟକ ସଶକ୍ତିକରଣ ହେଇଛନ୍ତି। ଆ ଦ୍ୱାରା ବର୍ତ୍ତମାନ ଯେଉଁ ଋଣ ଫେରସ୍ତ କାର୍ଯ୍ୟକ୍ରମ ଦ୍ୱାରା ଅଧିକରୁ ଅଧିକରୁ ପ୍ରୋତ୍ସାହନ ପାଇଛନ୍ତି। ସେଥିପାଇଁ ଆଗକୁ ମହିଳାମାନେ ସଶକ୍ତିକରଣ ବୋଲି ମୁଁ ଆଶା କରୁଛି।